ଯାଉଛନ୍ତି ଦେଖିଲେ ମୋ ସହିତ।
ଆଦୁ।
ଇଏ ହେଉଛନ୍ତି ମୋର ପତିଦେବ।
ମୋ ମୁହଁ କା ଦୁଶୁନି।
ତାଙ୍କର ଫେସ୍ ବି ଦେଖେଇବାର ଅଛି ନା, ମୋ ମୁହଁ ବି ଦୁଶୁନି ସେଇଠି ବୋଲି କହିଲେ। ଆଉ ସେଇଠି ମୋ ଭଉଣୀ, ମାନେ ଆସୁର ମାଉସୀ ଇଏ। ଏଇଠି ରହିଲା ମୋ ପୁଅ। 2ଟା ବେଳକୁ ଶୋ ଅଛି, ଆମେ ତ ବାହାରିଲା ବେଳକୁ ବହୁତ ହି ଲେଟ୍ ହେଇଗଲାଣି। ଦେଖିବା କେତେବେଳେ ପହଞ୍ଚୁଛୁ। ମୋ ପୁଅର ତ କିଛି କାମ ନାହିଁ, ଏଇଆ ହିଁ ଧରିକିନା କରିବ ସିଏ। କ'ଣ କରିବା? ଆସୁ, ଖାଇନୁ? ଆସୁ, ମାମ କଲୁ? ଆସୁ, ମାମ କଲୁ କି? ମାମ କଲୁ? ନାଇଁ ନାଇଁ, ଦେଖିଲେ ସେ ଖାଇନି କିଛି। ତା ମାମା ଆଜି କିଛି ଖାଇବାକୁ ଦେଇନି, ସିଏ ଆଜି ଉପାସ। ନେଇକି ଆସୁ, ଉପାସ ନା? ଆସୁ, ଦାନ୍ତ କାଇଁ? ଦାନ୍ତ, ଆଖି ଟିକେ ମାରିଦେଲୁ, ଆଖି ଟିକେ। ଚାଲ, ଆମେ ତ ଏଣ୍ଟ୍ରି ହେଇଗଲୁ ଭବାନୀପାଟଣାରେ। ହାଏ ଆସୁ, ଆସୁ, କୁଆଡ଼େ ଯାଉଛୁ ତୁ? ଆସୁ, ଆସୁ, କୁଆଡ଼େ ଯାଉଛୁ ତୁ? ଆସୁ, କୁଆଡ଼େ ଯାଉଛୁ ତୁ? ଚାଲ, ଫିଲ୍ମ ହଲ୍ରେ ତ ଏଣ୍ଟ୍ରି ହେଇଯାଉଛି ଆମର ଏବେ। ଚାଲୁ ଫିଲ୍ମ ଦେଖି। ଏବେ ଆମେ ପଶିଗଲୁ ଭିତରେ। ଆହୁରି ଷ୍ଟାର୍ଟ ହେଇନି, ବ୍ରେକ୍ ହିଁ ଚାଲିଛି। ଷ୍ଟାର୍ଟ ହେଇଗଲା ମୁଭି ଫାଇନାଲି। ବହୁତ ଲେଟ୍ ପହଞ୍ଚି ଯାଇଥିଲୁ। 2ଟାରେ ଶୋ ଥିଲା, ବଟ୍ ଆମେ ପହଞ୍ଚିଲା ବେଳକୁ 2ଟା 5-10 ତ ହେଇଥିଲା, ମୁଭି ଷ୍ଟାର୍ଟ ହେଇନଥିଲା। ଭଲ ହେଲା।
ବାବୁ।
ଫିଲ୍ମ ଦେଖା ତ ସରିଲା। ଓଡ଼ିଆ ଫିଲ୍ମ ବହୁତ ହି ବଢ଼ିଆ ଥିଲା। କେମିତି ଲାଗିଲା ତମକୁ ଫିଲ୍ମ?
ଏକ ନମ୍ବର, ଏକ ନମ୍ବର।
ତତେ କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା ନା? ରେଟିଂ ଦେଲେ କେତେ କେତେ ଦବା ତମେ ସବୁ?
10 out of 9, 9 out of 10, 9, 10 out of 9।
କୁହନ୍ତୁ, କେତେ ଦେବୁ?
ବେଷ୍ଟ ଅଛି ରେଟିଂ।
ନୋ, ତାକୁ ସେ ସାଟିସ୍ଫାଇ ଲାଗିନି, ବଟ୍ ଫିର୍ ବି ଓଡ଼ିଆ ମୁଭି ହିସାବରେ ବହୁତ ହି ଭଲ ଥିଲା। ମୁଁ କହିବାକୁ ଗଲେ ବହୁତ ହି। ତାହେଲେ ଆମେ ତ ଏବେ ରିଟର୍ନ ହେଇ ଚାଲିଲୁ ଘରକୁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।